ପୁରୀରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ରାଜାରାଜେଶ୍ୱର ବେଶ ଅର୍ଥାତ୍ ସୁନାବେଶ ଥିବାରୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ସମୟରେ ନୀତିକାନ୍ତି ବିଳମ୍ବ ହେବାରୁ ଶ୍ରୀମନ୍ଦିର ଭିତରକୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ଭକ୍ତମାନେ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗିବା ସହିତ ଶହ ଶହ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ମୁଣ୍ଡଫଟା ଖରାରେ ଭକ୍ତମାନେ ବହୁ ସମୟ ଧରି ଠିଆ ହୋଇଥିଲେ। ଟାଉନ ଥାନାରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ ଭକ୍ତମାନେ। ଏହି ସମୟରେ ଅତିଷ୍ଠ ହୋଇ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଧସେଇ ପଶିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଦଳାଚକଟାରେ ଅନେକ ଭକ୍ତ ମଧ୍ୟ ଆହତ ହୋଇଥିଲେ। ସେପଟେ ଏନେଇ ବରିଷ୍ଠ ସେବାୟତଙ୍କୁ ପରିବାର ପଚାରିବାରୁ ସେ କହିଛନ୍ତି, ପ୍ରବଳ ଖରା ଯୋଗୁଁ ଭକ୍ତମାନେ ଶୀଘ୍ର ଦର୍ଶନ କରିବା ପାଇଁ ଏପରି କରିଛନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି କହିଛନ୍ତି ସେବାୟତ ଓ ଭକ୍ତମାନେ। ତେବେ ତାଙ୍କ କହିବା କଥା ଯେ କରୋନା କଟକଣା କୋହଳ ଥିବାରୁ ଚାରିଦ୍ୱାର ଖୋଲାଗଲେ ଏଭଳି ଭିଡ଼ ହେବ ନାହିଁ। ଦଳାଚକଟା ପରି ପରିସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ। ନୀତିକାନ୍ତି ବିଳମ୍ବ କାହିଁକି ହେଲା, ସେ ବିଷୟରେ ପଚାରି ବୁଝିଛନ୍ତି। ଏ ବିଷୟରେ ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଜିଲ୍ଲାପାଳ।
ସାର୍, ଆଜି ସୁନାବେଶରେ ପ୍ରବଳ
ଆଜି ଆମର ବହୁତ ଭଲ ଦିନ, ଦୋଳ ପୂର୍ଣ୍ଣିମା ଅଛି, ସୁନାବେଶ ବି ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ସୁଚାରୁ ଭାବରେ ଦର୍ଶନ ବି ଚାଲୁଛି। ଅଧିକା ପରିମାଣରେ ଭକ୍ତମାନେ ଆଜି ଆସିଥିଲେ, ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ପ୍ରବଳ ଆମେ ଦେଖିବାକୁ ପାଇପାରୁଛୁ। ବଟ୍ ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି ଆଉ ଦର୍ଶନ ଲୋକମାନେ କରିପାରୁଛନ୍ତି।
ସାର୍, ନୀତିକାନ୍ତି ବେଳେ ଦ୍ୱାର ଫିଟା ଥିଲା, କିନ୍ତୁ ଦ୍ୱାର ଫିଟା ବେଳେ 5:25, ମାନେ 2.5 ଘଣ୍ଟା ନୀତି ବିଳମ୍ବ।
ଆମେ ସମସ୍ତଙ୍କର ଟଚରେ ଅଛୁ।
ଯାହାର ଆଜି
ବହୁତ ଛୋଟା ଛୋଟା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ନୀତି ଟିକେ ବିଳମ୍ବ ହେଉଛି। ବଟ୍ ଆମେ ସମସ୍ତଙ୍କର ସାଙ୍ଗରେ ରେଗୁଲାରଲି ଟଚ୍ରେ ରହିକରିକି ଚେଷ୍ଟା କରୁଛୁ କି ନୀତି ଆମର ନିର୍ଘଣ୍ଟ ଯାହା ହେଇଛି ସେ ଅନୁସାରେ।
ସାର୍, ଗୋଟେ ଅଭାବନୀୟ
ସେଥିପାଇଁ ବ୍ୟାରିକେଡ୍ ଥିଲା, ସେଟାକୁ ମାନେ ବ୍ରିଚ୍ କରାହେଇଛି, ବଟ୍ କୌଣସି ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ଆମେ ସେଟାକୁ
ସାର୍, ଗୋଟେ ଦାବି।